ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ବିଭାଗ।
ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାରେ ଲାଗିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପରେ ରହିଥିବା ଏକ ଘୂର୍ଣ୍ଣ ବଳୟ ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି ଏବଂ ଏହା ଦକ୍ଷିଣ ଆଡ଼କୁ ଢଳି ରହିଛି। ଏହାର ପ୍ରଭାବରେ ଆସନ୍ତାକାଲି ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ରାଜ୍ୟରେ ବର୍ଷା ପରିମାଣ ବୃଦ୍ଧି ପାଇବ ଓ ମୌସୁମୀ ସକ୍ରିୟ ହେବ। ଓଡ଼ିଶାର 10ଟି ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଗୋଟେ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଗଷ୍ଟ 29 ତାରିଖ ପରେ ବର୍ଷାର ପରିମାଣ କମିବା ସହ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଜିଓ ପରେ ଏବେ ଏୟାରଟେଲରେ ମୋଟା ଅଙ୍କର ପୁଞ୍ଜି ନିବେଶ କରିପାରେ ଆମେରିକୀୟ ଟେକ୍ କମ୍ପାନୀ ଗୁଗୁଲ। ଏଥି ସମ୍ପର୍କରେ କମ୍ପାନୀ ପକ୍ଷରୁ ଉଚ୍ଚସ୍ତରୀୟ ଆଲୋଚନା ହେଉଥିବା ଜଣାପଡ଼ିଛି।
ମିଳିଥିବା ଖବରରୁ ଜଣାପଡ଼ିଛି, ଅମ୍ବାନୀଙ୍କ ଜିଓରେ ଗୁଗୁଲ 34,000 କୋଟି ଟଙ୍କା ନିବେଶ କରିଛି। ତେବେ ଏୟାରଟେଲରେ କେତେ ନିବେଶ କରିବ ସେ ନେଇ ସ୍ପଷ୍ଟ ହୋଇନାହିଁ। ଭାରତୀୟ ଟେଲିକମ୍ ବଜାରରେ ଏହି ଦୁଇ କମ୍ପାନୀର ପ୍ରଭାବ ରହିଥିବାରୁ ଗୁଗୁଲ ଦୁଇ କମ୍ପାନୀରେ ନିବେଶ କରିବାକୁ ଇଚ୍ଛା ପ୍ରକାଶ କରିଥିବା ସୂଚନା ମିଳିଛି। ଦୁଇ କମ୍ପାନୀର ଟପ୍ ଏକ୍ଜିକ୍ୟୁଟିଭ୍ ଅଫିସର ଓ ଲିଗାଲ ଟିମ୍ ଡିଲ୍ ତଦାରଖ କରୁଛି। ତେବେ ଉଭୟ କମ୍ପାନୀ ପକ୍ଷରୁ କିନ୍ତୁ ପୁଞ୍ଜି ନିବେଶ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଯଦି ଗୁଗୁଲର ଏହି ଡିଲ୍ ଫାଇନାଲ ହୋଇଯାଏ, ତେବେ ଏୟାରଟେଲ କମ୍ପାନୀ ମାଲିକ ସୁନୀଲ ମିତ୍ତଲଙ୍କ ପାଇଁ ଏହା ଆଶ୍ୱସ୍ତିକର ଖବର ହେବ। ତାଛଡ଼ା କମ୍ପାନୀ ଜିଓ ସହିତ କଡ଼ା ଟକ୍କର ଦେଇପାରେ। ସୂଚନା ଥାଉ କି ଟେଲିକମ୍ ସେବା ଆରମ୍ଭ ହେବା ଦିନଠାରୁ ଦେଶରେ ବିଏସ୍ଏନ୍ଏଲ୍ ଓ ଏୟାରଟେଲ ପ୍ରଭାବ ଦେଖିବାକୁ ମିଳିଛି। ମଝିରେ ଆଇଡିଆ ବି ତାର ପ୍ରଭାବ ଦେଖାଇବା ପରେ ଆର୍ଥିକ ସଙ୍କଟରେ ଯୁଝୁଥିବାରୁ ଏହା ଏବେ ବନ୍ଦ ହେବା ସ୍ଥିତିରେ ରହିଛି। ତେବେ ଏୟାରଟେଲ ପୂର୍ବ ଭଳି ନିଜର ପ୍ରଭାବ ରଖିଥିବା ବେଳେ ଜିଓ ଏହି ବିଭାଗରେ ପାଦ ରଖିବା ପରେ ଦେଶରେ ଟେଲିକମ୍ ସେକ୍ଟର ଦୋହଲି ଯାଇଥିଲା। କମ୍ପାନୀ ମାଗଣା କଲ୍ ସେବା ସହିତ କମ୍ ପଇସାରେ ଡାଟା ଦେଇ ଗ୍ରାହକଙ୍କୁ ନିଜ ଆଡ଼କୁ ଟାଣି ନେଇଥିଲା। ଫଳରେ ଦେଶର ଅନ୍ୟ ଟେଲିକମ୍ କମ୍ପାନୀଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଏୟାରଟେଲ ଏବେ ବି ଜିଓକୁ ଟକ୍କର ଦେଉଛି।
ରାଜ୍ୟରେ ସରକାରୀ ଚାକିରିରେ ବିଭିନ୍ନ ଆଉଟସୋର୍ସିଂ ସଂସ୍ଥା ଜରିଆରେ ଠିକା କର୍ମଚାରୀ ନିଯୁକ୍ତି ଦେଇ ବାର୍ଷିକ 2000 କୋଟି ଚଳୁ କରୁଥିବା କଂଗ୍ରେସ ଅଭିଯୋଗ କରିଛି।
ରାଜ୍ୟରେ ସରକାରୀ ଚାକିରିରେ ବିଭିନ୍ନ ଆଉଟସୋର୍ସିଂ ସଂସ୍ଥା ଜରିଆରେ ଠିକା କର୍ମଚାରୀ ନିଯୁକ୍ତ ଦେଇ ବାର୍ଷିକ 2000 କୋଟି ଚଳୁ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ଏ ବାବଦରେ ସରକାର ଅତି କମ୍ରେ ମାସକୁ 166 କୋଟି ହିସାବରେ ବାର୍ଷିକ 2000 କୋଟି ହଡପ କରୁଛନ୍ତି। ବର୍ଷ ବର୍ଷ ଧରି ଏଭଳି କୋଟି କୋଟି ଟଙ୍କା ସରକାରୀ ଦପ୍ତରରେ ଠିକାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପେଟରୁ କାଟି ନିଆଯାଉଛି। ଏହି ଟଙ୍କାରେ ମୁଖ୍ୟମନ୍ତ୍ରୀ ଦଳୀୟ କାର୍ଯ୍ୟକ୍ରମର ସରକାରୀ ବିଜ୍ଞାପନ ବାବଦରେ ଖର୍ଚ୍ଚ କରୁଛନ୍ତି ବୋଲି ରାଜ୍ୟ କଂଗ୍ରେସ ଅଭିଯୋଗ କରିଛି। ଶନିବାର ଦିନ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପିସିସି ଗଣମାଧ୍ୟମର ଆବାହକ ସତ୍ୟପ୍ରକାଶ ନାୟକ କହିଛନ୍ତି, ଦୀର୍ଘ ବର୍ଷ ଧରି ରାଜ୍ୟରେ ଏକ ସ୍ଥିର ସରକାର ରହିଛି। ଏହା ସତ୍ତ୍ୱେ ରାଜ୍ୟ ସରକାର ଅସାମ୍ବିଧାନିକ କଣ୍ଟ୍ରାକ୍ଚୁଆଲ ରୁଲ 2013 ଆଣିବା ସହ ସମସ୍ତ ଗ୍ରୁପ ବି, ସି ଓ ଡି ନିଯୁକ୍ତିକୁ ଠିକା କରିଦେଇଛନ୍ତି। 2016 ମସିହାରେ ସୁପ୍ରିମକୋର୍ଟ ସମାନ କାମକୁ ସମାନ ଦରମା ଦେବା ଲାଗି ରାୟ ଦେଇଥିଲେ। ହେଲେ ଓପିଏସ୍ସି, ଓଏସ୍ଏସ୍ସି ଓ ଅନ୍ୟାନ୍ୟ ସରକାରୀ ନିଯୁକ୍ତି ବୋର୍ଡ ଦ୍ୱାରା ସିଧାସଳଖ ଉତ୍ତୀର୍ଣ୍ଣ ହେଲା ପରେ ବି ଯୁବ କର୍ମଚାରୀମାନଙ୍କୁ 6 ବର୍ଷ ଯାଏଁ କମ୍ ପାରିଶ୍ରମିକରେ ସରକାର ଖଟାଉଛନ୍ତି। ସପ୍ତମ ବେତନ କମିଶନଙ୍କ ସୁପାରିଶ ପରେ ଯେତେବେଳେ ସବୁ ପଦବୀର ମୂଳ ଦରମା ବଢ଼ିଲା, 2017 ମସିହାରେ ରାଜ୍ୟ ସରକାର ଅନ୍ୟାୟ ଭାବେ ଏକ ସଂଶୋଧନ ପ୍ରସ୍ତାବ ଆଣି ସେମାନଙ୍କୁ ମୂଳ ଦରମାରୁ ବଞ୍ଚିତ କରୁଛନ୍ତି। ଗ୍ରୁପ୍ ବି କର୍ମଚାରୀଙ୍କୁ 42,093 ଟଙ୍କା ପରିବର୍ତ୍ତେ 16,880 ଟଙ୍କା ଦେଇ 2000 କର୍ମଚାରୀଙ୍କଠାରୁ ସରକାର ଟଙ୍କା ଠକି ନେଉଛନ୍ତି। ସେହିପରି ଗ୍ରୁପ୍ ସି କର୍ମଚାରୀଙ୍କୁ ମାସିକ 21,410ରୁ 34,564 ଟଙ୍କା ପରିବର୍ତ୍ତେ 8,750ରୁ 10,000 ଟଙ୍କା ଦେଇ କୋଟି କୋଟି ଟଙ୍କାର ଠକେଇ ଚାଲିଛି।
ରାଜ୍ୟ ସରକାର ଅବସର ଗ୍ରହଣ କରୁଥିବା କର୍ମଚାରୀଙ୍କୁ ପୁନର୍ବାର ନିଯୁକ୍ତି ଦେଉଥିବା ବେଳେ ନୂତନ ନିଯୁକ୍ତି ଉପରେ ଅଙ୍କୁଶ ଲଗାଇ ରାଜ୍ୟର ଲକ୍ଷ ଲକ୍ଷ ଶିକ୍ଷିତ ବେକାର ଯୁବକ ବା ଯୁବତୀଙ୍କ ଭବିଷ୍ୟତ ସହିତ ଖେଳି ଚାଲିଛନ୍ତି। ତେଣୁ ରାଜ୍ୟ ସରକାର ଆଉଟସୋର୍ସିଂ ସଂସ୍ଥା ଜରିଆରେ ନିଯୁକ୍ତିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ସରକାରୀ ଚାକିରିରେ ସମସ୍ତ ଠିକା ନିଯୁକ୍ତିକୁ ବନ୍ଦ କରି ନିୟମିତ ନିଯୁକ୍ତି ଦିଅନ୍ତୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମାନ କାମକୁ ସମାନ ଦରମା ନୀତି ଆପଣାଇବା ସହିତ ଯେ ପର୍ଯ୍ୟନ୍ତ ସମାନ କାମକୁ ସମାନ ଦରମା ଦେଇନାହାନ୍ତି, ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ ଗ୍ରେଡ୍ ପେ ଦେବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖପାତ୍ର ମନୋରଞ୍ଜନ ଦାସ ଓ ପ୍ରଶାନ୍ତ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ଦେଶର ମାୟାନଗରୀ ମୁମ୍ବାଇ 2050 ବେଳକୁ 80% ଅଞ୍ଚଳ ସମୁଦ୍ରରେ ଲୀନ ହୋଇଯିବ, ଏଭଳି ଏକ ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
2050 ବେଳକୁ ନରିମନ ପଏଣ୍ଟ ଜିଲ୍ଲା ଏବଂ ରାଜ୍ୟ ସଚିବାଳୟ ସହିତ ଦକ୍ଷିଣ ମୁମ୍ବାଇର ଏକ ବଡ଼ ଅଂଶ ସମୁଦ୍ରରେ ଲୀନ ହୋଇଯିବ। ଏହିଭଳି କିଛି ଭବିଷ୍ୟବାଣୀ କରିଛନ୍ତି ମୁମ୍ବାଇର ବିଏମ୍ସି କମିଶନର ଇକବାଲ ସିଂ ଚହଲ। ବର୍ତ୍ତମାନ ମୁମ୍ବାଇରେ ଗୋଟିଏ ଦିନ ପ୍ରବଳ ବର୍ଷା ହେଲେ ପୁରା ସହର ଜଳମଗ୍ନ ହୋଇଯାଉଛି। ଏହିପରି ଦୃଶ୍ୟ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। ନିକଟରେ କିଛି ଦୃଶ୍ୟ ଏହିପରି ଦେଖିବାକୁ ମିଳିଥିଲା। କେଉଁଠି ରେଳ ଟ୍ରାକ୍ ଜଳମଗ୍ନ ହୋଇଛି ତ କେଉଁଠି ଗଳିକନ୍ଦିରେ ପାଣି ଭର୍ତ୍ତି ହୋଇ ରହିଛି। ତେବେ ଏସବୁ ଭିତରେ ବିଏମ୍ସି କମିଶନର ଏପରି କିଛି ଭବିଷ୍ୟବାଣୀ କରିଛନ୍ତି। ସୂଚନା ଅନୁସାରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଆଦିତ୍ୟ ଠାକରେଙ୍କ ଦ୍ୱାରା ଶୁକ୍ରବାର ଦିନ ଜଳବାୟୁ କାର୍ଯ୍ୟ ଯୋଜନା ଏବଂ ୱେବସାଇଟ୍ ଉଦ୍ଘାଟନ ହୋଇଥିଲା। ଏହି ଅବସରରେ ବିଏମ୍ସି କମିଶନର ଚହଲ କହିଛନ୍ତି, ଦକ୍ଷିଣ ମୁମ୍ବାଇର ଏବିସି ଏବଂ ଡି ୱାର୍ଡର 70% ଅଂଶ ଜଳବାୟୁ ପରିବର୍ତ୍ତନ ହେତୁ ଜଳମଗ୍ନ ହୋଇଯିବ। କଫ୍ ପରେଡ୍, ନରିମନ ପଏଣ୍ଟ ଏବଂ ମନ୍ତ୍ରାଳୟ ଭଳି 80% ଅଞ୍ଚଳ ପାଣିରେ ଡୁବିଯିବ। ଏହାର ଅର୍ଥ ଏହିସବୁ ଅଞ୍ଚଳ ଗାୟବ ହୋଇଯିବ। ତେଣୁ ଏବେଠାରୁ ସତର୍କ ହେବା ଆବଶ୍ୟକ। ବିଏମ୍ସି କମିଶନର ଆହୁରି ବି କହିଛନ୍ତି, 2050 ବେଶୀ ଦୂର ନାହିଁ, ଆଉ କେବଳ 25ରୁ 30 ବର୍ଷର କଥା। ଏହାଦ୍ୱାରା ଆଗାମୀ ପିଢ଼ି ନୁହେଁ ବରଂ ବର୍ତ୍ତମାନ ବସବାସ କରୁଥିବା ଲୋକମାନେ ମଧ୍ୟ ପରିଣାମ ଭୋଗିବେ ବୋଲି ସେ କହିଛନ୍ତି। ଗତ 15 ମାସରେ 3 ଥର ବାତ୍ୟା ଆସିଛି। ତାପରେ 5 ଅଗଷ୍ଟ 2020ରେ ନରିମନ ପଏଣ୍ଟରେ ପାଖାପାଖି 5ରୁ 5.5 ଫୁଟ ପାଣି ଜମା ହୋଇଯାଇଥିଲା।
ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଆଇଏସ୍କେ ଉପରେ ପ୍ରତିଶୋଧ ନେବାକୁ ଘୋଷଣା କରିବାର 48 ଘଣ୍ଟା ନ ପୂରୁଣୁ ଏହା କାର୍ଯ୍ୟକାରୀ ହୋଇଛି।
ପ୍ରତିଶୋଧ ନେଲା ଆମେରିକା, ମୁଖ୍ୟ ଷଡ଼ଯନ୍ତ୍ରକାରୀ ନିପାତ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଆଇଏସ୍ କେ ଉପରେ ପ୍ରତିଶୋଧ ନେବାକୁ ଘୋଷଣା କରିବାର 48 ଘଣ୍ଟା ନ ପୂରୁଣୁ ଏହା କାର୍ଯ୍ୟକାରୀ ହୋଇଛି। ଆମେରିକା ସେନା ଆଫଗାନିସ୍ତାନର ନାଙ୍ଗାରହର ପ୍ରଦେଶର ସପ୍ତମ ଜିଲ୍ଲା ଅନ୍ତର୍ଗତ କାଲେ-ଇ ନାଗ୍ରକ ସ୍ଥିତ ଆଇଏସ୍ କେ ଆଡ୍ଡା ଉପରେ ଶନିବାର ପୂର୍ବାହ୍ନ ଭାରତୀୟ ସମୟରେ ଡ୍ରୋନ୍ ଆକ୍ରମଣ କରିଛି। କାବୁଲ ବିମାନ ବନ୍ଦର ନିକଟରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଓ ବହୁ ସଂଖ୍ୟକ ଆତଙ୍କବାଦୀ ନିପାତ ହୋଇଥିବା ଆମେରିକା ସେନା ପକ୍ଷରୁ କୁହାଯାଇଛି। ଏହି ଅଞ୍ଚଳ ପାକିସ୍ତାନ ସୀମାକୁ ଲାଗିଛି। ବିସ୍ଫୋରଣ ପାଇଁ ପାକିସ୍ତାନ ସମସ୍ତ ସହାୟତା ଯୋଗାଇ ଦେଇଥିଲା। ଆଇଏସ୍ ବାକେ ଆତଙ୍କବାଦୀ ସଂଗଠନକୁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ ଯୋଗାଇ ଦେଇଥିବା ଆମେରିକୀୟ ଗୁଇନ୍ଦା ସଂସ୍ଥା ପ୍ରକାଶ କରିଛି। ତାଲିବାନ ପକ୍ଷରୁ କାବୁଲ ବିମାନ ବନ୍ଦର ଅଞ୍ଚଳରେ ଅଧିକ ସୈନ୍ୟ ମୁତୟନ କରାଯାଇଛି। କାବୁଲ ବିସ୍ଫୋରଣରେ 14 ଭାରତୀୟ ଯୁବକ ସାମିଲ ଥିବା ସୂଚନା ମିଳିଛି। ଏହି ଯୁବକମାନେ କେରଳର ଓ ସେମାନେ କିଛି ବର୍ଷ ପୂର୍ବେ ଆତଙ୍କବାଦୀ ସଂଗଠନ ଆଇଏସ୍କେରେ ଯୋଗ ଦେଇଥିଲେ। ମଧ୍ୟପ୍ରାଚ୍ୟ ପଟରୁ ଆସିଥିବା ଏକ ଡ୍ରୋନ୍ ଆକ୍ରମଣରେ କାରରେ ଯାଉଥିବା ଦୁଇ ତାଲିବାନ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଥିବା ବିଦେଶୀ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ। ଏହି ଘଟଣା ପରେ କାବୁଲସ୍ଥିତ ଆମେରିକୀୟ ଦୂତାବାସ ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ବିମାନ ବନ୍ଦର ପରିସରରେ ଥିବା ଆମେରିକୀୟ ନାଗରିକମାନେ ତୁରନ୍ତ ସ୍ଥାନ ଛାଡ଼ି ସୁରକ୍ଷିତ ଅଞ୍ଚଳକୁ ପଳାଇବା ପାଇଁ ପରାମର୍ଶ ଦିଆଯାଇଛି। ଧାର୍ଯ୍ୟ ସମୟ ବା 31 ଅଗଷ୍ଟ ସୁଦ୍ଧା ପ୍ରାୟ 5000 ନାଗରିକଙ୍କୁ ଆମେରିକା ଫେରାଇ ନେବ ବୋଲି ହ୍ୱାଇଟ୍ ହାଉସ୍ ବା ଆମେରିକାର ରାଷ୍ଟ୍ରପତି ଭବନ ପକ୍ଷରୁ କୁହାଯାଇଛି।
ଚିନ୍ତା ବଢ଼ାଇଲାଣି ସାଇବର ଅପରାଧ। ସାରା ଦେଶରେ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଠକାମିର ଶିକାର ହେଉଛନ୍ତି। ବିଶେଷ କରି ଯୁବପିଢ଼ି ଅଧିକ କ୍ଷତିଗ୍ରସ୍ତ ହେଉଥିବାରୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି।
ଚିନ୍ତା ବଢ଼ାଇଲାଣି ସାଇବର ଅପରାଧ।
ସାରା ଦେଶରେ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଠକାମିର ଶିକାର ହେଉଛନ୍ତି। ବିଶେଷ କରି ଯୁବପିଢ଼ି ଅଧିକ କ୍ଷତିଗ୍ରସ୍ତ ହେଉଥିବାରୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି, ଯେଉଁଥିରେ ଉଚ୍ଚ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କୁ ପ୍ରାଥମିକତା ଦିଆଯାଇଛି। ସେମାନଙ୍କୁ ସାଇବର ନିରାପତ୍ତା ସମ୍ପର୍କରେ ସଚେତନ କରିବା ସହ ନିୟମିତ ଭାବେ ଉଚ୍ଚ ଶିକ୍ଷାନୁଷ୍ଠାନରେ ସାଇବର ଅପରାଧ ସମ୍ପର୍କରେ କର୍ମଶାଳା, ପ୍ରତିଯୋଗିତା, ହାକାଥନ ଆୟୋଜନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହାକୁ ଆଧାର କରି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ପତ୍ର ଲେଖାଯାଇ ସାଇବର ଅପରାଧ ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ୟୁଜିସି ସଚିବ ପ୍ରଫେସର ରଜନୀଶ ଜୈନ କହିଛନ୍ତି ଯେ ସାଇବର ନିରାପତ୍ତା ସମ୍ପର୍କରେ ଅଧିକ ପ୍ରାଥମିକତା ଦେବାକୁ ପଡ଼ିବ। ଗତ ଫେବୃଆରୀରେ ଏନେଇ ଉଚ୍ଚ ଶିକ୍ଷାନୁଷ୍ଠାନକୁ କୁହାଯାଇଥିଲା। ତେବେ ଅଧିକାଂଶ ଶିକ୍ଷାନୁଷ୍ଠାନ ଏ ଦିଗରେ ପଦକ୍ଷେପ ଗ୍ରହଣ କରିନଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଟ୍ୱିଟର @CyberDost ସମ୍ପର୍କରେ ଅଧିକ ପ୍ରଚାର ପ୍ରସାର କରିବା, ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ national cyber crime reporting portal ସମ୍ପର୍କରେ ଜଣାଇବା, ଆଞ୍ଚଳିକ ଭାଷାରେ ସାଇବର ସମ୍ପର୍କିତ ପୁସ୍ତକ ପ୍ରକାଶ କରିବା ଦିଗରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପଦକ୍ଷେପ ନେବା ଦରକାର। ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ଇଞ୍ଜିନିୟରିଂ, ବିଜ୍ଞାନ, ବାଣିଜ୍ୟ, ମ୍ୟାନେଜମେଣ୍ଟ, କଳା, ଡାକ୍ତରୀ, ବିଜନେସ୍ ଆଡମିନିଷ୍ଟ୍ରେସନ ପ୍ରଭୃତି ବିଭାଗର ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ ଏକକ ସାଇବର ସେଫ୍ ପାଠ୍ୟକ୍ରମ ପ୍ରସ୍ତୁତ କରିବାକୁ ହେବ। ଛାତ୍ରଛାତ୍ରୀମାନେ ସାଇବର ନିରାପତ୍ତା ଉପରେ କ'ଣ କରିବେ ଓ ନ କରିବେ ସେ ନେଇ ଏକ ବେସ୍ଲାଇନ୍ ପଲିସି ପ୍ରସ୍ତୁତ କରିବାକୁ କୁହାଯାଇଛି।
ବିଦ୍ୟାଳୟରେ ପିଲାମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ କିଭଳି ଅଧିକ ପୋଷଣଯୁକ୍ତ ଓ ସ୍ୱାସ୍ଥ୍ୟକର ହୋଇପାରିବ, ତାକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ନୂଆ ଆପ୍ ବିକଶିତ କରାଯାଇଛି।
ସ୍ୱାସ୍ଥ୍ୟକର ହେଲା ମଧ୍ୟାହ୍ନ ଭୋଜନ, ଆସିଲା ଫୋସାଫଏ ମଡିଏମ୍ ଆପ୍। ବିଦ୍ୟାଳୟରେ ପିଲାମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ କିଭଳି ଅଧିକ ପୋଷଣଯୁକ୍ତ ଓ ସ୍ୱାସ୍ଥ୍ୟକର ହୋଇପାରିବ ତାକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ନୂଆ ଆପ୍ ବିକଶିତ କରାଯାଇଛି। ଜାତିସଂଘ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ବା WEF ଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ଏହି ଫୋସାଫଏ ମଡିଏମ୍ ଆପ୍ ମାଧ୍ୟମରେ ବିଦ୍ୟାଳୟଗୁଡ଼ିକରେ କାମ କରୁଥିବା ରୋଷେୟା ସହାୟକଙ୍କୁ ତାଲିମ ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର 158 ବିଦ୍ୟାଳୟରୁ ଏହାର ଶୁଭାରମ୍ଭ କରାଯାଇଛି। ଫୋସାଫଏ ମଡିଏମ୍ ଆପ୍ ଥିବା ଟ୍ୟାବ୍ଲେଟ୍ ପ୍ରତ୍ୟେକ ରୋଷେୟା ସହାୟକଙ୍କୁ ପ୍ରଦାନ କରାଯିବ। କାମାକ୍ଷାନଗରର ସମସ୍ତ ବିଦ୍ୟାଳୟକୁ WEF tablet ପ୍ରଦାନ କରାଯିବ। ଏଥିରେ ଥିବା ବିଷୟବସ୍ତୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଉପଲବ୍ଧ ହେଉଛି। ସମୟାନୁକ୍ରମେ ଆପ୍ର ଅଧୁନାତନ କରାଯିବ। ଭୁବନେଶ୍ୱରଠାରୁ ଫୋସାଫଏ ମଡିଏମ୍ ଆପ୍ ଶୁଭାରମ୍ଭ କରି ବିଭାଗୀୟ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ କହିଛନ୍ତି, ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟରୁ ପିଲାଙ୍କୁ କିପରି ଅଧିକ ପୋଷଣ ମିଳିବ ତାହା ଆପ୍ ଦ୍ୱାରା ରୋଷେୟା ସହାୟକମାନେ ତାଲିମ ପାଇପାରିବେ। ଏହି ଆପ୍ ସାରା ରାଜ୍ୟରେ କାର୍ଯ୍ୟ କରିବ। ରାଜ୍ୟରେ 43,70,000 ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଉଥିବା ବେଳେ ଏଥିରେ 1,14,225 ରୋଷେୟା ସହାୟକ ନିଯୁକ୍ତ ହୋଇଛନ୍ତି।
ତୃତୀୟ ଲହରର ସତର୍କ ଘଣ୍ଟି ସେପଟେ, ଏପଟେ ଯାତ୍ରା ସ୍ୱାଭାବିକ ହେବାକୁ ଯାଉଛି। ଦେଢ଼ ବର୍ଷ ପରେ ଆଜିଠାରୁ ରେଳ ଷ୍ଟେସନ ପ୍ଲାଟଫର୍ମ ଟିକେଟ ବିକ୍ରି ଆରମ୍ଭ ହୋଇଛି।
ଓଡ଼ିଶାରେ କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପାଇବା ପରେ ଖୋର୍ଦ୍ଧା ରୋଡ୍ ଡିଭିଜନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଡିଭିଜନ ଅଧୀନରେ ଥିବା ସମସ୍ତ ଷ୍ଟେସନରେ ଏହି ନିୟମ ଲାଗୁ ହୋଇଛି। ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ 10 ଟଙ୍କା ରଖାଯାଇଛି। ଭଦ୍ରକରୁ ପଲସା, ପୁରୀରୁ ଅନୁଗୁଳ ମଧ୍ୟରେ ଥିବା ସମସ୍ତ 135ଟି ଷ୍ଟେସନରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ଯାତ୍ରୀ ଓ ସେମାନଙ୍କ ସମ୍ପର୍କୀୟମାନେ ଉପକୃତ ହୋଇପାରିବେ। ରେଳ ବୋର୍ଡର ନିର୍ଦ୍ଦେଶନାମା ଅନୁଯାୟୀ ପ୍ଲାଟଫର୍ମ ଟିକେଟ୍ ବିକ୍ରି ନେଇ ଡିଭିଜନଗୁଡ଼ିକ ନିଷ୍ପତ୍ତି ନେଇପାରେ। ତାକୁ ଆଧାର କରି ଖୋର୍ଦ୍ଧା ରୋଡ୍ ରେଳ ଡିଭିଜନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି।
ଚଳିତ ବର୍ଷ ଡିସେମ୍ବର ମାସ ଶେଷ ସୁଦ୍ଧା ଆରବିଆଇ ଲଞ୍ଚ କରିପାରେ ଡିଜିଟାଲ କରେନ୍ସି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବରରୁ ଜଣାପଡ଼ିଛି।
କାଗଜ ମୁଦ୍ରା ଉପରେ ନିର୍ଭରଶୀଳତାକୁ ଦୂର କରିବା ଓ ଏହାର କାରବାରକୁ ହ୍ରାସ କରିବା ଉଦ୍ଦେଶ୍ୟରେ ଆରବିଆଇ ବା Reserve Bank of India digital କରେନ୍ସିର ପ୍ରଚଳନ ଆରମ୍ଭ କରିବା ପାଇଁ ଯାଉଛି। ଆସନ୍ତା ମାସ ଡିସେମ୍ବରରେ ଡିଜିଟାଲ କରେନ୍ସି ଲଞ୍ଚ ହୋଇପାରେ ବୋଲି ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି। ଡିସେମ୍ବରରେ ଏହି ଡିଜିଟାଲ କରେନ୍ସି ପରୀକ୍ଷାମୂଳକ ଭାବରେ ଲଞ୍ଚ କରାଯିବ। ଯଦି ଏହି ପରୀକ୍ଷଣ ସଫଳ ହୁଏ, ତେବେ ଏହାକୁ ଏକ ବଡ଼ ସ୍ତରରେ ବ୍ୟବହାର କରାଯିବ। ବିଦେଶରେ ବଢୁଥିବା କ୍ରିପ୍ଟୋ କରେନ୍ସିର ଲୋକପ୍ରିୟତା ମଧ୍ୟରେ ଆରବିଆଇର ଏହି ଖବର ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ସୂଚନା ଥାଉ କି 2018ରେ ଆରବିଆଇ ଆଣିଥିବା ଏକ ସର୍କୁଲାରକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ସେହି ସର୍କୁଲାରରେ ଆରବିଆଇ କ୍ରିପ୍ଟୋ କରେନ୍ସି ଓ ବିଟ୍ କରେନ୍ସି ମାଧ୍ୟମରେ କୌଣସି ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ବିଶେଷ ସୁବିଧା ଯୋଗାଇଥିବା ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇବାର ବ୍ୟବସ୍ଥା ହୋଇଥିଲା।
ଏସିଆ ୱାନ୍ ପତ୍ରିକା ଦ୍ୱାରା ମହିଳା ସଶକ୍ତିକରଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ହରିୟାଣାର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ତଥା ଓପି ଜିନ୍ଦଲ ଗ୍ରୁପର ମହାଧ୍ୟକ୍ଷା ସାବିତ୍ରୀ ଜିନ୍ଦଲଙ୍କୁ ଆନ୍ତର୍ଜାତୀୟ ସମ୍ମାନ ପ୍ରଦାନ କରାଯାଇଛି।
ମହିଳା ସଶକ୍ତିକରଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ହରିୟାଣାର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ତଥା ଓପି ଜିନ୍ଦଲ ଗ୍ରୁପର ମହାଧ୍ୟକ୍ଷା ସାବିତ୍ରୀ ଜିନ୍ଦଲଙ୍କୁ ଅନ୍ତର୍ଜାତୀୟ ସମ୍ମାନ ପ୍ରଦାନ କରାଯାଇଛି। ଏସିଆ ୱାନ୍ ପତ୍ରିକା ଦ୍ୱାରା ଆୟୋଜିତ ଏସିଆ ଆଫ୍ରିକା ବ୍ୟବସାୟ ଏବଂ ସାମାଜିକ ଫୋରମର Pride of the Nation series ପୁରସ୍କାର ଏବଂ ବ୍ୟବସାୟ ସମ୍ମିଳନୀର 14ତମ ସଂସ୍କରଣରେ ସାବିତ୍ରୀ ଜିନ୍ଦଲଙ୍କୁ ଏହି ପୁରସ୍କାର ଅନଲାଇନରେ ପ୍ରଦାନ କରାଯାଇଛି। ମହିଳା ଜଗତକୁ ଏହି ସମ୍ମାନକୁ ଉତ୍ସର୍ଗ କରି ସାବିତ୍ରୀ ଜିନ୍ଦଲ କହିଛନ୍ତି ଯେ ଝିଅମାନଙ୍କୁ ଶିକ୍ଷିତ ତଥା ସମର୍ଥ କରିବା ପାଇଁ ସେ ସଂକଳ୍ପବଦ୍ଧ। ଝିଅମାନେ ଦକ୍ଷତାର ସହ ଦେଶ ସେବା କରିବା ପାଇଁ ସମାନ ସୁଯୋଗ ପାଇବା ଉଚିତ ବୋଲି ତାଙ୍କର ସ୍ୱପ୍ନ ରହିଛି। ଏବେ ଏକ ପରିବର୍ତ୍ତନ ଆସିଛି ଏବଂ ଝିଅମାନେ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି। ସଶସ୍ତ୍ର ବାହିନୀରେ ଯୋଗଦେବା ପାଇଁ ସେମାନଙ୍କୁ ସମାନ ସୁଯୋଗ ମିଳିଛି। ଏହା ଅତ୍ୟନ୍ତ ଆନନ୍ଦଦାୟକ ବିଷୟ ବୋଲି ସେ କହିଥିଲେ। ଏହା ସହ ସେ କହିଛନ୍ତି ଯେ ସେ ଜଣେ ସାଧାରଣ ଗୃହିଣୀ ଥିଲେ ଏବଂ ତାଙ୍କ ପରିବାରର ଯତ୍ନ ନେଉଥିଲେ, କିନ୍ତୁ ହଠାତ୍ ଓପି ଜିନ୍ଦଲଙ୍କର ବିୟୋଗ ହେବାରୁ ତାଙ୍କୁ ଆଗକୁ ଆସିବାକୁ ପଡ଼ିଲା। ଗରିବ, କୃଷକ, ଶ୍ରମିକ, ଯୁବକ ଓ ମହିଳାଙ୍କ ଉନ୍ନତି ପାଇଁ ଓପି ଜିନ୍ଦଲଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସେ ସାମାଜିକ ସେବା କ୍ଷେତ୍ରରେ ଆସିଥିଲେ ଏବଂ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ସେବା ପାଇଁ ସମର୍ପିତ ରହିବେ ବୋଲି କହିଛନ୍ତି ସାବିତ୍ରୀ ଜିନ୍ଦଲ। ଏହି ଅବସରରେ ସେ ଏସିଆ ୱାନ୍ ପତ୍ରିକାର ଗ୍ଲୋବାଲ ମୁଖ୍ୟଙ୍କୁ ଧନ୍ୟବାଦ ଦେବା ସହ ସାମ୍ବାଦିକତା ମାଧ୍ୟମରେ ଏସିଆ ୱାନ୍ ପତ୍ରିକା ସମାଜକୁ ବିକାଶର ନୂତନ ଆଲୋକ ଦେଖାଇବା ଉଚିତ ବୋଲି କହିଥିଲେ। ରାଜସ୍ଥାନ ରାଜ୍ୟପାଳ କଲରାଜ ମିଶ୍ର, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, ମୁଖତାର ଆବାସ ନକଭି, ଗଜେନ୍ଦ୍ର ସିଂ ଶେଖୱାତ, କିରଣ ରିଜିଜୁ, ଡକ୍ଟର ରାମଦାସ ଅଠାୱାଲେ, ସାଧ୍ୱୀ ନିରଞ୍ଜନ ଜ୍ୟୋତି, ସାଂସଦ ଗୌତମ ଗମ୍ଭୀର, ମନୋଜ ତିୱାରୀ, ହଂସରାଜ ହଂସ, ରବି କିଶନ ଏବଂ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କର, ନିରଞ୍ଜନ ହରି ହିରାନନ୍ଦାନୀ, ଆଶିଷ କୁମାର ଚୌହାନ, ଅନନ୍ତ ଗୋଏଙ୍କା, ରୁସୁଫ ମାରିୱାଲା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।